କେମିତି ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ? ଆପଣଙ୍କର ମନ ଥିବ, ପ୍ରତି ଗାଁରୁ ପ୍ରତି ପଞ୍ଚାୟତ ଏବଂ ବ୍ଲକକୁ, ପ୍ରତି ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଏ ଲକ୍ଷ୍ମୀ ବସ୍ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଗତ ସରକାର ଆରମ୍ଭ କରିଥିଲେ ଏବଂ କିନ୍ତୁ ସବୁଜ ରଙ୍ଗ ଥିଲା ଏବଂ ସେଠି ଶଙ୍ଖ ଚିହ୍ନ ଥିଲା ଲକ୍ଷ୍ମୀ। କିନ୍ତୁ ବର୍ତ୍ତମାନ ଆମେ ଦେଖାଯାଉଛି ଯାହା ଢେଙ୍କାନାଳର ଯେଉଁ ବସଷ୍ଟାଣ୍ଡ ରହିଛି, ସେଠି 28ଟି ଯେଉଁ ସବୁଜ ରଙ୍ଗର ଥିଲା ଲକ୍ଷ୍ମୀ ବସ୍, ସେ ଗେରୁଆ ରଙ୍ଗକୁ ପରିବର୍ତ୍ତିତ ହେଉଛି। ଢେଙ୍କାନାଳ ବସଷ୍ଟାଣ୍ଡରେ ଇଏ ରଙ୍ଗ ବଦଳାଯାଇଛି। 28 ଲକ୍ଷ୍ମୀ ବସ୍ ଗେରୁଆ ରଙ୍ଗରୁ ରୂପାନ୍ତରିତ ହେଇ ଗେରୁଆ ରଙ୍ଗକୁ ରୂପାନ୍ତରିତ ହେଇଯାଇଛି। କିନ୍ତୁ ସବୁଠୁ ଯାହା ଆଶ୍ଚର୍ଯ୍ୟ କରୁଛି, ନା ଓଏସ୍ଆରଟିସି ଅଧିକାରୀଙ୍କ ପାଖରେ ଏ ସମ୍ପର୍କରେ ଖବର ଅଛି, ନା ଆରଟିଓଙ୍କ ପାଖରେ ଖବର ଅଛି। ତାହେଲେ ଇଏ ରଙ୍ଗ ପରିବର୍ତ୍ତନ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଛନ୍ତି? କାରଣ ଏ ସମ୍ପର୍କରେ କୌଣସି ଖବର ମିଳୁନାହିଁ। କିନ୍ତୁ ଢେଙ୍କାନାଳ ବସଷ୍ଟାଣ୍ଡରେ ଯେଉଁ 28 ଲକ୍ଷ୍ମୀ ବସ୍ ରହିଛି, ସିଏ କିନ୍ତୁ ଗେରୁଆ ରଙ୍ଗକୁ ରୂପାନ୍ତରିତ ହେଇଯାଇଛି। ଏବଂ ଜାନୁଆରୀ 31ରେ ଏଇ 2024ରେ ଢେଙ୍କାନାଳ ଜିଲ୍ଲାରୁ ହିଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 60 ବସ୍ 53ଟି ରୁଟ୍ରେ ଚାଲିବା ଲାଗି ସ୍ଥିର ହେଇଥିଲା। କିନ୍ତୁ ଏବେ ମଧ୍ୟ ଚାଲିଛି ପାଖାପାଖି 25ଟି ଲକ୍ଷ୍ମୀ ବସ୍। ସଦର ବ୍ଲକ ପାଇଁ ମଧ୍ୟ 4ଟି ବସ୍ ବିଭିନ୍ନ ଅଞ୍ଚଳକୁ ଚଳାଚଳ କରୁଛି। କିନ୍ତୁ ଇଏ ଯେଉଁ ରଙ୍ଗ ବଦଳୁଛି, ତା ପଛର କାରଣ କ'ଣ, ଇଏ ନେଇକି କୌଣସି ସୂଚନା ବର୍ତ୍ତମାନ ନାହିଁ। ଓଏସ୍ଆରଟିସିର ଷ୍ଟିକର ମଧ୍ୟ ଲାଗିଛି ଏବଂ ଏକୁ ଆମେ ଜାଣିଛେ ପୂର୍ବରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଇସାରିଛି ଲକ୍ଷ୍ମୀ ବସ୍ର ନାଁ। ତେଣୁ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ସେ ସମ୍ପର୍କରେ ପ୍ରଥମେ ଦେଖିନେବା, ତାପରେ ଆଲୋଚନା ଭିତରକୁ ଯିବା।
ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି ସାର୍। ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
ଆମକୁ 8 ଟଙ୍କା ଅର୍ଡ଼ର ହେଇଛି। ସେ ଲକ୍ଷ୍ମୀ ଗ୍ରେ ଥିଲା, ଏଇଟା ଇଏ ହେଉଛି ଅରେଞ୍ଜ କଲର୍ଟା ହେଉଛି। ମୁଖ୍ୟମନ୍ତ୍ରୀ ଗୋଟା କ'ଣ ଲେଖା ହେଉଛି। ଇଏ ଆମକୁ 2-3 ତାରିଖ ଯାକେ କହିଥିଲେ। 3 ତାରିଖ ତ ବର୍ଷା ହେଉଛି, ଆଉ କ'ଣ କରିବା? ବର୍ଷା ଯୋଗୁଁ ଦେଖିକି କରିବାକୁ ପଡ଼ୁଛି ଆଉ।
ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଇଛି, ଏଥିରେ ଷ୍ଟିକରିଂ ମଧ୍ୟ ମୁଖ୍ୟମନ୍ତ୍ରୀ ବସ୍ ସେବା, ଏକଥା ପରିବହନ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ। ଏବଂ ଇଏ ନେଇକି କ'ଣ ରହୁଛି ବର୍ତ୍ତମାନ ପ୍ରକୃତରେ ଚିତ୍ର କ'ଣ ଏବଂ କାରଣ କ'ଣ? ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରତାପ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ପ୍ରକୃତରେ ୟା ପଛରେ କାରଣ କ'ଣ, କିଛି ଖୋଳତାଡ଼ ଜଣାପଡ଼ିଲାଣି କି? ଏମିତି ହଠାତ୍ ଗେରୁଆ ରଙ୍ଗ ହେଇଯାଇଛି, ମନ୍ତ୍ରୀ ଜାଣିନାହାନ୍ତି, ଓଏସ୍ଆରଟିସି ର ଯେ ଅଧିକାରୀ ଅଛନ୍ତି ସିଏ ଜାଣିନାହାନ୍ତି, ଆରଟିଓ ଜାଣିନାହାନ୍ତି, ତାହେଲେ ନିର୍ଦ୍ଦେଶ କୋଉଠୁ ଆସିଛି?
ଦେଖନ୍ତୁ ଇତିଶ୍ରୀ, ଏଇ ଯେଉଁ ଆମେ ଅଛେ ବସ୍ ଷ୍ଟାଣ୍ଡରେ, ଦେଖନ୍ତୁ ବସ୍ ଷ୍ଟାଣ୍ଡରେ ଯଦି ଆମେ କହିବା ଢେଙ୍କାନାଳରେ ପ୍ରଥମେ ଯେତେବେଳେ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ କଲା ଗତ ଜାନୁଆରୀ 31 ତାରିଖ, ଗତ ବର୍ଷ ଜାନୁଆରୀ ଏଇ 24 ଜାନୁଆରୀ 31 ତାରିଖରେ ଶୁଭାରମ୍ଭ ହୋଇଥିଲା ଏବଂ 60ଟି ବସ୍ ଚାଲିବ ବୋଲି ରହିଥିଲା, ପ୍ରଥମେ ପ୍ରପୋଜାଲ ରହିଥିଲା ଏବଂ 53ଟି ରୁଟ୍ ରହିଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି 25ଟି ବସ୍ ଚାଲିଛି ଏବଂ ବିଭିନ୍ନ ବ୍ଲକରୁ, ବ୍ଲକ ସଦର ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଏଇ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ କରିଛି ଏବଂ ଯାତ୍ରୀମାନେ ମଧ୍ୟ ଖୁସି ପରିଲକ୍ଷିତ ହୋଇଥିଲା। ଏବଂ ଆମେ ସିଧାସଳଖ ଦେଖୁଛେ ପ୍ରଥମେ ଯେମିତିକି ଯେତେବେଳେ ସରକାର ବଦଳିଲେ, ପ୍ରଥମେ ଜୁନ୍ ମାସରେ ଲକ୍ଷ୍ମୀ ବସ୍ରୁ ହଠାତ୍ ଷ୍ଟିକର ଯେଉଁ ମୋ ଲକ୍ଷ୍ମୀ ବସ୍ ଲେଖା ହେଇଥିଲା, ହଠାତ୍ ଷ୍ଟିକର ଉଭାନ ହେଇଗଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଉଛି ସିଧାସଳଖ ଆପଣ ଦେଖୁଛନ୍ତି ମୋ ପଛରେ ଯେଉଁ ରହିଛି ଏଗୁଡ଼ିକ ସବୁ କଲର ଗୁଡ଼ିକ ସବୁ ଚେଞ୍ଜ କରାଯାଉଛି, ମାନେ ସବୁଜ କଲରରୁ ବର୍ତ୍ତମାନ ଗେରୁଆ କଲର ଚାଲିଛି। ଏବଂ ଯେଉଁମାନେ କଲର କରୁଛନ୍ତି ଦେଖୁଛନ୍ତି ଏପଟେ ସବୁଜ କଲର ଅଛି, ଏପଟେ ଦେଖନ୍ତୁ ସିଧାସଳଖ ଗେରୁଆ କଲର ଚାଲିଛି। ଏଗୁଡ଼ିକ ବର୍ତ୍ତମାନ 3ଟି ବସ୍ ସମ୍ପୂର୍ଣ୍ଣ ଗେରୁଆ କଲର ହୋଇସାରିଛି। ଏବଂ ଯେଉଁ ରଙ୍ଗ ମିସ୍ତ୍ରୀମାନେ କାମ କରୁଥିଲେ, ଯେଉଁ ରଙ୍ଗ ମାନେ ରଙ୍ଗ କରୁଥିଲେ, ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ କାହିଁକି ଏ କିଏ କରୁଛି, କିଏ ନିର୍ଦ୍ଦେଶ ଦେଇଛି, ସେମାନେ କହିବା କଥା ଯେ ଆମେ ଦେଖନ୍ତୁ ଠିକାଦାର ଅଧୀନରେ ଆମେ କାମ କରୁଛୁ, କିଏ ନିର୍ଦ୍ଦେଶ ଦେଇଛନ୍ତି କ'ଣ ଦେଇଛନ୍ତି ଆମେ ତ କହିପାରିବୁନି, ଠିକାଦାର କହିଛନ୍ତି। ଏବଂ 4ଟି ବସ୍ ଚାଲିଛି, ଆଉ 4ଟି ବସ୍ ଚାଲିଛି, ମାନେ 8ଟି ବସ୍ ଯାହା ସେମାନେ ସୂଚନା ଦେବା କଥା, 8ଟି ବସ୍ ତୁରନ୍ତ କଲର କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି, ଯେମିତିକି ଗତ କାଲିଠାରୁ ଆରମ୍ଭ ହୋଇଛି ଏବଂ ଆଜି ସୁଦ୍ଧା ସାରିବା କଥା, 2 ଦିନ 3 ଦିନ ଭିତରେ ସାରିବା ପାଇଁ ସେ କହୁଥିଲେ। ଏବଂ ଅର୍ଥାତ୍ ଯୁଦ୍ଧକାଳୀନ ଭିତରେ ଏ ଗେରୁଆ ରଙ୍ଗ ଚାଲିଛି ଏବଂ କୁଆଡ଼େ ଯିବ ବସ୍, କ'ଣ ହେବ ସେ ସମ୍ପର୍କରେ କୌଣସି ସୂଚନା ଦେଉନାହାନ୍ତି। ଆମେ ମଧ୍ୟ ଯେମିତିକି OSRTCର ଓଡ଼ିଶା ରାଜ୍ୟ ପରିବହନ ନିଗମର ଯେଉଁ ଏଠି ପରିଚାଳିକା ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ମଧ୍ୟ
ପ୍ରତାପଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କିନ୍ତୁ ଇଏ ଯେଉଁ ଚିତ୍ର ମଧ୍ୟ ପ୍ରତାପ ଢେଙ୍କାନାଳ ବସଷ୍ଟାଣ୍ଡରୁ ଦେଖାଉଥିଲେ, ଧୀରେ ଧୀରେ କିଭଳି ଭାବରେ କରାଯାଉଛି ଏବଂ ବର୍ଷା ଯୋଗୁଁ ମଧ୍ୟ ଇଏ ଡେରି ହେଉଛି କାମ, ଏକଥା ମଧ୍ୟ ଯେ ରଙ୍ଗ କରୁଥିଲେ ସେମାନେ କହୁଥିବାର ଆପଣଙ୍କୁ ଆମେ ଶୁଣାଉଥିଲୁ। ଏବଂ ଦେଖିପାରୁଥିବେ ଇଆର ଯେଉଁ ରୂପରେଖ, କେବଳ ରଙ୍ଗ ପରିବର୍ତ୍ତନ ହେଇନାହିଁ। ଓଏସ୍ଆରଟିସିର ଷ୍ଟିକର ମଧ୍ୟ ଲାଗିଛି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ବୋଲି ମଧ୍ୟ ଏଟାକୁ ଗୋଟେ ଷ୍ଟିକରିଂ କରାଯାଉଛି। ଅର୍ଥାତ୍ ଏହାର କାୟା ପରିବର୍ତ୍ତନ ହେଉଛି ବୋଲି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଆପଣ ଦେଖିପାରୁଥିବେ ଏବଂ ଯେଉଁଠି ଶଙ୍ଖ ପୂର୍ବରୁ ଥିଲା, ତେଣୁ ଏକୁ ସରକାର ବଦଳେଇଛନ୍ତି, ତେଣୁ ଗେରୁଆ ରଙ୍ଗ କରାଯାଉଛି। କାରଣ ଲକ୍ଷ୍ମୀ ବସ୍ ସେବା ଅପେକ୍ଷା ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନାମକରଣ ମଧ୍ୟ ହେଇସାରିଲାଣି। ଏବଂ ପ୍ରତିକ୍ରିୟା ଏଟାକୁ ନେଇକି ସାଧାରଣ ଲୋକଙ୍କ ପାଖରୁ କିଛି ଆସୁଛି କି ପ୍ରତାପ? ଏକଥା କହିପାରିବା ଆମେ, କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି କି ଆମର?
ହଁ, ଦେଖନ୍ତୁ ଇତିଶ୍ରୀ, ଯେଉଁ ବସ୍ କଥା କହିଲେ, ଯେଉଁ ଲକ୍ଷ୍ମୀ ବସ୍ ଷ୍ଟିକର ଉଠେଇଥିଲେ, ପରବର୍ତ୍ତୀ ଏବେ ବି ଦେଖାଯାଉଛି ଯେଉଁ ବସ୍ ଗୁଡ଼ାକରେ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ଲେଖାଯାଉଛି, ଷ୍ଟିକର ଲେଖାଯାଉଛି। କେତୋଟି ବସ୍ରେ ମଧ୍ୟ ଦୁଇଟି ବସ୍ ଲେଖାଯାଇଛି ଏବଂ ଅନ୍ୟ ବସ୍ ଗୁଡ଼ିକ ମଧ୍ୟ ଲେଖାଯିବ ଯାରଙ୍ଗ ମିଶ୍ର। ଏବଂ ଯେଉଁ ପ୍ରତିକ୍ରିୟା କଥା କହୁଛନ୍ତି, ଯେମିତିକି ବସ୍ର ଯେଉଁ କଣ୍ଡକ୍ଟରଙ୍କୁ ଆମେ ଜଣଙ୍କୁ ଯୋଗାଯୋଗ କରିଥିଲୁ, ସିଏ ମଧ୍ୟ କହିଛନ୍ତି ଯେ ତ ଲକ୍ଷ୍ମୀ ବସ୍ ଥିଲା, କାହିଁକି ବଦଳିଲା, କିପରି ବଦଳ, କିଏ ନିର୍ଦ୍ଦେଶ ଦେଲା, ସେ ସମ୍ପର୍କରେ କୌଣସି ସୂଚନା ଦେଇପାରୁନାହାନ୍ତି। ଏବଂ ତାଙ୍କର ଯେଉଁ ପରିଚାଳିକା ରହିଛନ୍ତି OSRTCର, ସେ ମଧ୍ୟ ନାହାନ୍ତି, ଅଫିସରେ ରହୁନାହାନ୍ତି ଏବଂ କିଛି କହୁନାହାନ୍ତି। ଏବଂ ଆମେ ପରିବହନ ଅଧିକାରୀ, ଯେମିତି ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ଯୋଗାଯୋଗ ହେଇନି। କିନ୍ତୁ ଫୋନରେ ଯାହା କହିବା କଥା ଯେ ଆମ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ତେଣୁ କିପରି ହେଉଛି, କାହିଁକି ହେଉଛି ଏବଂ କିଏ ନିର୍ଦ୍ଦେଶ ଦେଇଛି, ଏଇଟା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ
କାହିଁକି ହେଉଛି ଏବଂ କିପରି ହେଉଛି, ଏ ସମ୍ପର୍କରେ କୌଣସି ସୂଚନା କେହି ଦେବାକୁ ପ୍ରସ୍ତୁତ ନୁହନ୍ତି ଅଧିକାରୀମାନେ।
ବିଲକୁଲ, ଇଏ କୋଉ ସ୍ତରରୁ ଇଏ ନିର୍ଦ୍ଦେଶ ଯାଇଥିବ? ନିର୍ଦ୍ଦେଶ ବିନା ତ ଠିକାଦାର ବି ମଧ୍ୟ କରିପାରିବେନି। ନିର୍ଦ୍ଦେଶ ଯାଇଥିବ, କୋଉଠି ଯାଇଛି, କ'ଣ ଯାଇଛି, ଏ ସମ୍ପର୍କରେ ଅଧିକ ଖୋଳତାଡ଼ ନିଶ୍ଚିତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଆମେ ଆଜି ବିଗ୍ ଷ୍ଟୋରି ଫଲୋ ଅପ୍ରେ ଆପଣ ଦେଖୁଥିଲେ।